ବୈଜୟନ୍ତଙ୍କୁ ପୁଣି ଟାର୍ଗେଟ କଲା ବିଜେଡି। ପବ୍ଲିକ ଲିମିଟେଡ୍ କମ୍ପାନୀର କର୍ମଚାରୀଙ୍କୁ ବ୍ୟକ୍ତିଗତ କାର୍ଯ୍ୟରେ ନିୟୋଜିତ କରୁଥିବା ଅଭିଯୋଗ କରିଛି ବିଜେଡି।
ଇମ୍ଫା କମ୍ପାନୀର କର୍ମଚାରୀଙ୍କୁ ଏବଂ ଓଟିଭିର କର୍ମଚାରୀମାନଙ୍କୁ ସେ ନିୟୋଜିତ କରିଛନ୍ତି କେନ୍ଦ୍ରାପଡ଼ାରେ ତାଙ୍କର ନିର୍ବାଚନୀ କାର୍ଯ୍ୟକ୍ରମ ପ୍ରଚାର ପ୍ରସାର।
ତାଙ୍କ ପାରିବାରିକ ମାଲିକାନାରେ ଥିବା ଇମ୍ଫା ଓ ଓଟିଭିର କର୍ମଚାରୀଙ୍କୁ ନିଜ ପ୍ରଚାରରେ ବୈଜୟନ୍ତ ନିୟୋଜିତ କରିଥିବା ଅଭିଯୋଗ କରିଛନ୍ତି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର।
ଆପଣମାନେ ଜାଣନ୍ତି କି ଇମ୍ଫା କମ୍ପାନୀ ଗୋଟେ ବଡ଼ କମ୍ପାନୀ, ଗୋଟେ ଖଣି କମ୍ପାନୀ, ପାଖାପାଖି 2000ରୁ ଉର୍ଦ୍ଧ୍ୱ ଚାହୁଁଛୁ କି ପ୍ରକାର ଭାବରେ ଇମ୍ଫା କମ୍ପାନୀର କର୍ମଚାରୀଙ୍କୁ ଏବଂ ଓଟିଭିର କର୍ମଚାରୀମାନଙ୍କୁ ସେ ନିୟୋଜିତ କରିଛନ୍ତି କେନ୍ଦ୍ରାପଡ଼ାରେ ତାଙ୍କର।
ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସସ୍ମିତ ପାତ୍ର କହିଛନ୍ତି, ଇମ୍ଫା ଓ ଓଟିଭି ପବ୍ଲିକ ଲିମିଟେଡ୍ କମ୍ପାନୀ ହୋଇଥିବା ଏହାର କର୍ମଚାରୀଙ୍କୁ କେନ୍ଦ୍ରାପଡ଼ାରେ ପ୍ରଚାର ଓ ସାଂଗଠନିକ କାମରେ ନିୟୋଜିତ କରାଯାଇଛି। ତେବେ ଏନେଇ ସେମାନଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ବୈଜୟନ୍ତ ବାବୁ ଯଦି ଚାହିଁବେ, ଇମ୍ଫା କମ୍ପାନୀର ଲୋକଙ୍କୁ, ଇମ୍ଫା କମ୍ପାନୀର କର୍ମଚାରୀଙ୍କୁ, ଓରଟେଲ ଓଟିଭିର କର୍ମଚାରୀଙ୍କୁ ଯେମିତି ଚାହିଁବେ ବ୍ୟବହାର କରିପାରିବେ କି? କରିପାରିବେ ନାହିଁ। କାରଣ ପବ୍ଲିକ ଲିମିଟେଡ୍ କମ୍ପାନୀ ଯେଉଁଗୁଡ଼ାକ, ଯେଉଁଥିରେ କି ନିବେଶକମାନଙ୍କର ପଇସା ଲାଗିଛି, ବିନା ସେମାନଙ୍କର ସମର୍ଥନରେ, ମଞ୍ଜୁରୀରେ ଇମ୍ଫା କମ୍ପାନୀର କର୍ମଚାରୀ ହୁଅନ୍ତୁ, ଓଟିଭି ଟେଲିଭିଜନ ଚ୍ୟାନେଲର କର୍ମଚାରୀ ହୁଅନ୍ତୁ, ସେମାନଙ୍କୁ ବୈଜୟନ୍ତ ବାବୁ ତାଙ୍କର ବ୍ୟକ୍ତିଗତ ରାଜନୈତିକ କାର୍ଯ୍ୟରେ ବ୍ୟବହାର କରିପାରିବେ ନାହିଁ।